ଖାଁ ଖାଁ ପରିବେଶରେ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ସରିଲା ଜାଗର ଯାତ୍ରା। ହାତଗଣତି ଭକ୍ତଙ୍କୁ ନେଇ ଭୋର 4ଟା 10ରେ ମନ୍ଦିର ଚୂଡ଼ାକୁ ଉଠିଥିଲା ମହାଦୀପ। ଚଳିତ ବର୍ଷ ପ୍ରଶାସନ କଟକଣା ଜାରି କରିଥିବାରୁ ପୀଠରେ ଗହଳି ଦେଖିବାକୁ ମିଳିନଥିଲା। ସେବାୟତମାନେ ପରମ୍ପରା ଓ ରୀତିନୀତି ଅନୁସାରେ ସମସ୍ତ ନୀତିକାନ୍ତି ସମୟରେ ଶେଷ କରିଥିଲେ। କଟକଣା ଯୋଗୁଁ ଲକ୍ଷାଧିକ ଭକ୍ତ ବାବାଙ୍କ ଅପୂର୍ବ ସୁନାବେଶ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ରାତି 1:30ରେ ସୁନାବେଶ ଆରମ୍ଭ ହୋଇଥିଲା। ସେବାୟତ ପରିବାର ସହ ଚାରିଟି ପଞ୍ଚାୟତର କିଛି ଭକ୍ତ ସୁନାବେଶ ଦର୍ଶନ କରିଥିଲେ। ପରେ ମହାଦୀପ ମନ୍ଦିର ବେଢ଼ା ପରିକ୍ରମା କରାଯାଇ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଥିଲା।